ଜଙ୍ଗଲ ଭିତରେ ଜହ୍ଲାଦ। ହତ୍ୟାକାଣ୍ଡର ଗୋଟି ଗୋଟି ଦୃଶ୍ୟକୁ ବେଧଡକ ବଖାଣୁଛି ହତ୍ୟାକାରୀ। ଏ ହେଉଛି ବେଲପଡା ଥାନା ତଅଁଳା ଗାଁ ଟେଲର ମାଷ୍ଟର ପୁରୁଷୋତ୍ତମ ବେହେରା ହତ୍ୟାକାଣ୍ଡର ଅଭିଯୁକ୍ତ ହେମନ୍ତ ପୁଟି। ପୋଲିସ ଆଗରେ ବିଭତ୍ସ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରୁଛି ସୈତାନ ଶିଷ୍ୟ। କଣ ପାଇଁ ଆଉ କେମିତି ହତ୍ୟା କରିଥିଲା ପୁରୁଷୋତ୍ତମ, ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ ଡିସେମ୍ବର 31 ତାରିଖ ଦିନ 11ଟା ତଅଁଳା ଗାଁ କଲୋନୀପଡ଼ାର ହେମନ୍ତ ପୁଟ୍ଟା ଟେଲର ମାଷ୍ଟର ପୁରୁଷୋତ୍ତମଙ୍କୁ ଫୋନ କରିଥିଲା। ନୂଆବର୍ଷ ପାଇଁ ଭୋଜି କରିବାକୁ ଡାକିଥିଲା। ଭୋଜି ଖାଇବାକୁ ଯାଉଛି କହି ଘରୁ ବାଇକ୍ରେ ବାହାରି ଯାଇଥିଲେ ପୁରୁଷୋତ୍ତମ। ଗାଁ ନିକଟରେ ଥିବା ଶାଗୁଆନ ଜଙ୍ଗଲରେ ପୁରୁଷୋତ୍ତମ, ହେମନ୍ତ ଏବଂ ଅନ୍ୟ ସାଙ୍ଗ ତପେଶ୍ୱର ଭୋଇ ମିଶି ଭୋଜି ଭାତର ଆୟୋଜନ କରିଥିଲେ। ମଦ ମଧ୍ୟ ପିଇଥିଲେ। ତାପରେ ହେମନ୍ତ ପୁଟି ସାଇକେଲ ଧରି ଘରକୁ ବାହାରିଥିଲା, କିନ୍ତୁ ଅନ୍ୟ ଦୁଇ ଜଣ ସାଙ୍ଗ ଆହୁରି ମଦ ପିଉଥିଲେ। ଘରକୁ ଆସୁଥିବା ସମୟରେ ହେମନ୍ତର ସାଇକେଲ ଚେନ୍ ଖୋଲି ଯାଇଥିଲା। ହେମନ୍ତ ସାଇକେଲ ଚେନ୍ ଠିକ୍ କରୁଥିବା ସମୟରେ ପଛପଟୁ ପୁରୁଷୋତ୍ତମ ଏବଂ ତପେଶ୍ୱର ଆସିଥିଲେ। ସେଠାରେ ନିଶାରେ ଥିବା ପୁରୁଷୋତ୍ତମ ହେମନ୍ତକୁ ଟାହିଟାପରା କରିଥିଲା, ଯାହାକୁ ନେଇ ପରସ୍ପର ଭିତରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣ ଝଗଡ଼ା ଲାଗିବାରୁ ସେଠାରୁ ଫେରାର ମାରିଥିଲା ତପେଶ୍ୱର। ହଠାତ୍ ରାଗିଯାଇ ହେମନ୍ତ ପୁରୁଷୋତ୍ତମକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ମାରିଥିଲା। ହତ୍ୟା ପରେ ନିକଟସ୍ଥ ନାଳରେ ଫିଙ୍ଗି ଦେଇଥିଲା।
31 ଡିସେମ୍ବରରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ସେଥିରେ ଧରା ହେଇଛନ୍ତି। ଆମେ ବର୍ତ୍ତମାନ ସେଟା ପର୍ଦ୍ଦାଫାଶ କରିପାରିଛୁ ଏବଂ ସେଥିରେ ଯେଉଁ ମେନ୍ ଯିଏ ଏକ୍ୟୁଜ୍ ଅଛି ହେମନ୍ତ ପୁଟି, ମାଲପଡ଼ାର କଲୋନୀପଡ଼ା, ତାକୁ ଧରା ହେଇଛି ଏବଂ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ଫରୱାର୍ଡ଼ କରାଯିବ।
ପୁରୁଷୋତ୍ତମ ବେହେରା ଥିଲେ ଜଣେ ଜଣାଶୁଣା ଟେଲର ମାଷ୍ଟର। ନିଜ ଗାଁ କଲୋନୀପଡ଼ାର ହେମନ୍ତ ପୁଟ୍ଟା ତାଙ୍କ ନିକଟରେ କିଛି ମାସ ଟେଲର କାମ ଶିଖିଥିଲା। ତେଣୁ ପୁରୁଷୋତ୍ତମକୁ ଗୁରୁ ବୋଲି ଡାକୁଥିଲା ହେମନ୍ତ। ସେମାନଙ୍କ ଭିତରେ ଘନିଷ୍ଠ ବନ୍ଧୁତା ମଧ୍ୟ ଥିଲା। ଏକା ସାଙ୍ଗରେ ଭୋଜିଭାତର ଆୟୋଜନ ମଧ୍ୟ କରୁଥିଲେ। କିନ୍ତୁ 2022 ମସିହାର ଶେଷ ଦିନରେ ଭୋଜି ପୁରୁଷୋତ୍ତମଙ୍କ ପାଇଁ ଥିଲା ଶେଷ ଦିନ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଛାନଭିନ କରିଥିଲେ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଥିଲା ପୋଲିସ। ଫୋନ୍ ଡିଟେଲ୍ସ, ମୃତ ପୁରୁଷୋତ୍ତମଙ୍କ ସ୍ତ୍ରୀ ଡାଳିମ୍ବ ବେହେରାଙ୍କ ବୟାନରୁ ହେମନ୍ତ ଉପରେ ସନ୍ଦେହ କରିଥିଲା ପୋଲିସ। ତାଙ୍କୁ ଅଟକ ରଖି ପଚରାଉଚରା କରିବା ସମୟରେ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା ହେମନ୍ତ। ଏହା ସହିତ ନିଜେ ହତ୍ୟାକାରୀ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ରକ୍ତଭିଜା ପ୍ୟାଣ୍ଟ ସାର୍ଟ ଲୁଚାଇଥିବା ସ୍ଥାନ ପୋଲିସକୁ ଦେଖାଇଥିଲା। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ, ରକ୍ତଭିଜା ପ୍ୟାଣ୍ଟ ସାର୍ଟକୁ ଜବତ କରିଛି। ଗୁରୁଙ୍କ ହତ୍ୟା ଅଭିଯୋଗରେ ଶେଷରେ ଜେଲ୍ ଯାଇଛି ଅଭିଯୁକ୍ତ ଶିଷ୍ୟ।
କହିଲା ତାରି ଭିତରେ ସେମାନେ ଯୁକ୍ତିତର୍କ ହେଇ ହେଇ ସେମାନେ ସେ ଯେଉଁ ଭିତରକୁ ତାକୁ ନେଇଗଲା, ସେଇ ଜାଗାରେ ତାକୁ ଆଗେ ଗୋଟେ ଟାଙ୍ଗିଆରେ ଗୋଟେ ବ୍ଲୋ ତାର ହେଡ଼୍ ଯେଉଁ ଦେଲା, ବାମ କାନରେ ଗୋଟେ ଟାଙ୍ଗିଆ ଆଘାତ କଲା ପରେ ସେଠି ପଡ଼ିଗଲା। ପଡ଼ିଗଲା ପରେ ସେ ତା ରାଗରେ ତାର ବେକକୁ ଦୁଇଥର ସେ ଟାଙ୍ଗିଆ ଚୋଟ ମାରିଲା। ମରିଗଲା ପରେ ତାକୁ ତା ହାତକୁ ଧରିକିରି ଘୋଷାଡ଼ି ଘୋଷାଡ଼ି ନେଇକରି ସେ ନାଳ ଯେଉଁ ଅଛି ସାଇଡ଼୍ରେ ବଡ଼ିଟାକୁ ପକାଇ ଦେଇଥିଲେ।
ଝିମିଟି ଖେଲରୁ ମହାଭାରତ, ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟା, ଗୁରୁକୁ ହତ୍ୟା କରି ଜେଲ୍ ଗଲା ଶିଷ୍ୟ। ପାଟଣାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।